ଆଦରଣୀୟ ରମେଶ ସାଏ, ଯିଏ ଏବେ ଆଠମଲ୍ଲିକର ବିଧାୟକ ଅଛନ୍ତି, ସିଏ ମୋର ସମର୍ଥକ ହେଲେ। ଆମର ଦେଓଗଡ଼ ଜିଲ୍ଲାର ବିଶିଷ୍ଟ ସାମାଜିକ ନେତୃତ୍ୱ କରୁଥିବା ବ୍ୟକ୍ତି, ଆଇନଜୀବୀ, ମୋର ଏକ ପ୍ରକାର ଅଭିଭାବକ କହିଲେ ଉଚିତ ହେବ, ମୋର ବଡ଼ ଭାଇ ଆଦରଣୀୟ ପ୍ରଣବ ପ୍ରଧାନ ମୋର ଗୋଟିଏ ସେଟ୍ର ପ୍ରସ୍ତାବକ ଥିଲେ। ସର୍ବୋପରି ମୋର ମାତୃ ସଦୃଶ୍ୟ ସମ୍ବଲପୁର ଅଞ୍ଚଳର ଜଣେ ସୁନାମଧନ୍ୟା ଅବସରପ୍ରାପ୍ତ ଶିକ୍ଷିକା ଆଦରଣୀୟ କୁମକୁମ ନନ୍ଦ ବି ମୋର ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଥିଲେ। ମୋର ସହ ଆମର ଦଳର ସବୁ ବରିଷ୍ଠ ନେତୃମଣ୍ଡଳୀ, ଆଦରଣୀୟ ଜୟନାରାୟଣ ମିଶ୍ର, ଆଦରଣୀୟ ଗିରୀଶ ପଟେଲ, ନାଉରୀ ନାୟକ, ସଞ୍ଜୀବ ସାହୁ, ସୁଭାଷ ପାଣିଗ୍ରାହୀ, ରବି ନାୟକ, ଅଗସ୍ତି ବେହେରା, ଏସବୁ ବନ୍ଧୁମାନେ ମୋ ସହ ଆଜି ନୋମିନେସନ ଦେବା ପାଇଁ, ଆମର ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତି ତଥା ଆମର ସବୁ ଓକିଲ ବନ୍ଧୁମାନେ ମୋ ସହ ଏଠି ଆଜି ନାମାଙ୍କନ ଦାଖଲରେ ଉପସ୍ଥିତ ଥିଲେ। ଅଞ୍ଚଳରେ ନିର୍ବାଚନ ହେବ, ନିର୍ବାଚନ ନୀତି ଉପରେ ହେଉଛି, ପ୍ରସଙ୍ଗ ଉପରେ ହେଉଛି, ଓଡ଼ିଶାର ଓ ଭାରତର ଭବିଷ୍ୟତ ପାଇଁ ନିର୍ବାଚନ ହେଉଛି। ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଦାୟିତ୍ୱ ନେବା ପାଇଁ ମନସ୍ଥ କରିଥିବାର। ମୋର କୌଣସି ପ୍ରତିଶ୍ରୁତି ନାହିଁ, ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ। କିନ୍ତୁ ଗୋଟିଏ କଥା ଆଜି ବିନମ୍ରତା ସହ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି, ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର। ମୁଁ ଏଇଠୁ ପ୍ରାର୍ଥୀ ହେଇଛି, ୟାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର। ସୁଖରେ ବି ରହିବି, ସମସ୍ୟାରେ ବି ରହିବି, ଲୋକଙ୍କର ଆକାଂକ୍ଷାକୁ ପୁରା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସମ୍ବଲପୁରର ମାନ ମର୍ଯ୍ୟାଦାକୁ ବୈଷୟିକ ସ୍ତର ନେବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ହେବ, ତାର ବିନମ୍ରତା ସହ ମୁଁ ତାକୁ ଦାୟିତ୍ୱ ନେବି। ଏ ପ୍ରତିଶ୍ରୁତି, ଏ ପ୍ରକାର ବଚନ ମୁଁ ଆଜି ଏଠି ନାମାଙ୍କନ ଦେବା ଦିନ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। 24 ବର୍ଷ ଶାସନ ଚାଲିଲା ପରେ ଯଦି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେବେ, ଲୋକଙ୍କୁ ରୋଜଗାର ମିଳିବାରେ ଅସୁବିଧା ହେବ, ଲୋକଙ୍କୁ, ଗରିବ ଲୋକଙ୍କୁ ବିଶେଷ କରିକି ସରକାରୀ ଡାକ୍ତରଖାନାକୁ ଯିବେ ତ ଡାକ୍ତର ନଥିବେ, ଗରିବ ଲୋକମାନେ ସରକାରୀ ସ୍କୁଲକୁ ପିଲା ପଠେଇବେ ତ ସେଠି ଶିକ୍ଷକ ନଥିବେ ପଢ଼େଇବା ପାଇଁ, ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ଅକଥନୀୟ ଓଡ଼ିଶାରେ ଆଜି। ଏସବୁ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ହେଇଛି, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶରେ ଯେଉଁ ଆସ୍ଥା ହେଇଛି, ୟାର ସମ୍ମିଶ୍ରଣରେ ଏକ ଭାବନାତ୍ମକ ପ୍ରତିଫଳନ ଆଜି ସମ୍ବଲପୁରରେ ଆପଣମାନେ ଦେଖିଲେ। ମୁଁ କୃତଜ୍ଞ, ଆପଣମାନେ ୟାକୁ ପବିତ୍ର ଶୀତଳ ଷଷ୍ଠୀ ସାଙ୍ଗେ ବି ତୁଳନା କରିବାର ଏକ ସାମ୍ବାଦିକତା ଆଭିମୁଖ୍ୟ ରଖିଲେ। ମୁଁ କୃତଜ୍ଞ, ଲୋକମାନେ ମନ ବଲେଇଲେଣି, ଓଡ଼ିଶାକୁ ଆଗକୁ ନେବା ପାଇଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯୋଗ ଦେବେ।